ଓମ୍ ଶାନ୍ତି। ଆଜି 14 ଅକ୍ଟୋବର 2023ର ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆଜ୍ଞାକାରୀ ହୁଅ। ବାବାଙ୍କର ପ୍ରଥମ ଆଜ୍ଞା ହେଲା, ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆଜ୍ଞାକାରୀ ହୁଅ। ବାବାଙ୍କର ପ୍ରଥମ ଆଜ୍ଞା ହେଲା, ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ଆଜିର ପ୍ରଶ୍ନ, ଆତ୍ମାରୂପୀ ପାତ୍ର ଅଶୁଦ୍ଧ କାହିଁକି ହେଲା? ତାକୁ ଶୁଦ୍ଧ କରିବାର ଉପାୟ କ'ଣ? ଆଜିର ଉତ୍ତର, ବାହାରର କଥା ସବୁ ଶୁଣି ଅନ୍ୟକୁ ଶୁଣାଇ ଆତ୍ମାରୂପୀ ପାତ୍ର ଅଶୁଦ୍ଧ ହୋଇଯାଇଛି। ଏହାକୁ ଶୁଦ୍ଧ କରିବା ପାଇଁ ବାବାଙ୍କର ଆଜ୍ଞା ହେଲା, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଏକମାତ୍ର ବାବାଙ୍କଠାରୁ ଶୁଣ, ବାବାଙ୍କୁ ହିଁ ମନେ ପକାଅ, ତେବେ ଆତ୍ମାରୂପୀ ପାତ୍ର ଶୁଦ୍ଧ ହୋଇଯିବ। ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଯିବ। ଆଜିର ଗୀତ, ଯୋ ପିୟା କେ ସାଥ ହେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପ୍ରତ୍ୟେକ କଥାରେ ବିଜୟ ପ୍ରାପ୍ତ କରିବାର ଆଧାର ହେଉଛି ନିଶ୍ଚୟ। ସେଥିପାଇଁ ନିଶ୍ଚୟ ବୁଦ୍ଧି ନିଶ୍ଚିତ ହେବାକୁ ପଡ଼ିବ। ସଦ୍ଗତିଦାତା ବାବାଙ୍କ ପ୍ରତି କେବେ ବି ସଂଶୟ ଆଣିବାର ନାହିଁ। 2 ନମ୍ବର ପଏଣ୍ଟ, ବୁଦ୍ଧିକୁ ପବିତ୍ର ବା ଶୁଦ୍ଧ କରିବା ପାଇଁ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ବାହାରର ବ୍ୟର୍ଥ କଥା ଶୁଣିବାର ନାହିଁ କି ଶୁଣାଇବାର ନାହିଁ। ଆଜିର ବରଦାନ, ବେହଦର ସ୍ମୃତି ସ୍ୱରୂପ ସ୍ଥିତି ଦ୍ୱାରା ହଦର ଅର୍ଥାତ୍ ଛୋଟ ମୋଟ କଥା ଗୁଡ଼ିକୁ ସମାପ୍ତ କରୁଥିବା ଅନୁଭବୀ ମୂରତ ହୁଅ। ବେହଦର ସ୍ମୃତି ସ୍ୱରୂପ ସ୍ଥିତି ଦ୍ୱାରା ହଦର ଅର୍ଥାତ୍ ଛୋଟ ମୋଟ କଥା ଗୁଡ଼ିକୁ ସମାପ୍ତ କରୁଥିବା ଅନୁଭବୀ ମୂରତ ହୁଅ। ଆଜିର ବିସ୍ତାର, ତୁମେ ଶ୍ରେଷ୍ଠ ଆତ୍ମାମାନେ ସିଧାସଳଖ ବୀଜ ଏବଂ ମୁଖ୍ୟ ଦୁଇ ପତ୍ର ତ୍ରିମୂର୍ତ୍ତିଙ୍କର ସହିତ ନିକଟତମ ସମ୍ବନ୍ଧ ରଖିଥିବା କାଣ୍ଡ ଅଟ। ସର୍ବଦା ଏହିଭଳି ଉଚ୍ଚ ସ୍ଥିତିରେ ସ୍ଥିତ ହୋଇ ରୁହ। ବେହଦର ସ୍ମୃତି ସ୍ୱରୂପ ହୁଅ, ଯାହାଦ୍ୱାରା ଛୋଟ ମୋଟ ବ୍ୟର୍ଥ କଥା ଗୁଡ଼ିକ ସମାପ୍ତ ହୋଇଯିବ। ଯଦି ନିଜର ବେହଦର ପୂର୍ବଜ ପଣିଆର ସ୍ମୃତିରେ ରହିବ, ତେବେ ସର୍ବଦା ଅନୁଭବୀ ମୂରତ ହୋଇ ଚାଲିବ। ତେଣୁ ବେହଦର ପୂର୍ବଜ ଆତ୍ମାମାନଙ୍କର ଯେଉଁ ସବୁ କର୍ତ୍ତବ୍ୟ ରହିଛି, ସେଗୁଡ଼ିକୁ ସର୍ବଦା ସ୍ମୃତିରେ ରଖ। ତୁମ ଭଳି ପୂର୍ବଜ ଆତ୍ମାମାନଙ୍କର କାମ ହେଲା ନିଜେ ଅମର ଜ୍ୟୋତି ହୋଇ ଅନ୍ଧକାର ଭିତରେ ଭଟକୁଥିବା ଆତ୍ମାମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା। ଆଚ୍ଛା, ଆଜିର ସ୍ଲୋଗାନ, ଯେକୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ିବା ପରିବର୍ତ୍ତେ ମୌଜର ଅନୁଭବ କରିବା ହିଁ ମସ୍ତ ଯୋଗୀ ହେବା। ଯେକୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ିବା ପରିବର୍ତ୍ତେ ମୌଜର ଅନୁଭବ କରିବା ହିଁ ମସ୍ତ ଯୋଗୀ ହେବା। ଆଚ୍ଛା, ମିଠେ ମିଠେ ସିକିଲାତେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତ ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।